ଜିମ୍ କିଛି ଜଣ ପ୍ରପର ଟ୍ରେନର ମାନଙ୍କର ଗାଇଡାନ୍ସରେ ଜିମ୍ କରିବା କଥା ଆଣ୍ଡ ଟ୍ରେନର ମାନେ ସେତିକି ମାତ୍ରାରେ ଏଜୁକେଟ୍ ହେବା ଦରକାର କେମିତି ୱେଟ୍ ଆଣ୍ଡ କେତିକି ୱେଟ୍ ଫାଷ୍ଟରୁ, କାହିଁକିନା କିଛି କିଛି ଜଣ ଜିମ୍ ଆସନ୍ତି ଆଣ୍ଡ ଜିମ୍ରେ ବହୁତ ମାତ୍ରାରେ ୱେଟ୍ ଲିଫ୍ଟିଂ କରନ୍ତି, ଯୋଉଟା ସାଙ୍ଗେ ସାଙ୍ଗେ ସେମାନଙ୍କୁ ମସଲ୍ସରେ ତାଙ୍କର କ୍ରାମ୍ପସ୍ ଆସିଯାଏ ୟା ଫିର୍ କିଛି ସ୍ପାଜମ୍ ହେଇଯାଏ, ମସଲ୍ସ ପେନ୍ ହୁଏ ଆଣ୍ଡ କିଛି କିଛି ଜଣଙ୍କର ଇଞ୍ଜୁରି ବି ହୁଏ। ତ ସେଇ ସବୁ ଜିନିଷକୁ ପ୍ରପରଲି ଗାଇଡ୍ କରିବା ଦରକାର, ଟ୍ରେନରଙ୍କର କାମ ସେଇଟା। And warm up first before gymming. ଆମକୁ ଷ୍ଟ୍ରେଚିଂ କରିବା ଦରକାର ନାହିଁ। ଆଫ୍ଟର ଜିମିଂ ଆପଣ ଷ୍ଟ୍ରେଚିଂ କରିପାରିବେ, କାହିଁକିନା ଆଫ୍ଟର ଜିମିଂ ଷ୍ଟ୍ରେଚିଂ କଲେ ଆପଣଙ୍କର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଏବଂ ମସଲ୍ସ ଏସବୁ ଜିନିଷ ରିଲାକ୍ସ ହେଇଯାଏ। ବଟ୍ ବିଫୋର ଯଦି ଆପଣ ଷ୍ଟ୍ରେଚିଂ କଲେ, ଦେନ୍ ମସଲ୍ସ ଆଣ୍ଡ CNS ଯେତେବେଳେ ଆପଣଙ୍କ ରିଲାକ୍ସ ହେଇଯାଇଥିବ, ପୁଣି ଯେତେବେଳେ ଆପଣ ସେଥିରେ ଷ୍ଟ୍ରେସ୍ ଦେବେ, ସେତେବେଳେ ଆପଣଙ୍କୁ ମସଲ୍ସରେ ପ୍ରେସର ଆସେ, ତ ଆମକୁ ଇଞ୍ଜୁରି ହବାର ବେଶୀ ଚାନ୍ସେସ୍ ରହେ। ସୋ ସେଇ ଜିନିଷ ଗୁଡାକ ପ୍ରପରଲି ଆପଣ ଦେଖିବା ଦରକାର।